ତେବେ ଦର୍ଶକ ବନ୍ଧୁ, ଆଜି ଜାଣିବା ୟୁଏସ୍ବି କଣ୍ଡୋମ କ'ଣ ଆଉ ଏହାର ବ୍ୟବହାର କିପରି କରିବେ। ଆଜିକା ଦିନରେ ସବୁ ବର୍ଗର ଲୋକମାନେ ମୋବାଇଲ ବ୍ୟବହାର କରୁଛନ୍ତି। ବିନା ମୋବାଇଲରେ ଗୋଟିଏ ଦିନ ରହିବା କଷ୍ଟକର ହୋଇପଡ଼ୁଛି। ବିଶେଷ କରି ଯୁବପିଢ଼ିମାନେ ଅଧିକ ସମୟ ମୋବାଇଲ ବ୍ୟବହାର କରିଥାନ୍ତି ଆଉ କାର୍ଯ୍ୟରତ ବ୍ୟକ୍ତିମାନେ ମୋବାଇଲରେ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥାନ୍ତି। ଆପଣ ଲକ୍ଷ୍ୟ କରିଥିବେ, ବିଭିନ୍ନ ଜନଗହଳି ସ୍ଥାନ ଯଥା ଷ୍ଟେସନ, ଏୟାରପୋର୍ଟ ଓ ସପିଂ ମହଲରେ ମୋବାଇଲ ଚାର୍ଜିଂ ପାଇଁ ୟୁଏସ୍ବି ପୋର୍ଟ ରହିଛି। ଏହି ସ୍ଥାନରେ ଲାଗିଥିବା ୟୁଏସ୍ବିରେ ଯଦି ଆପଣ ମୋବାଇଲ ଚାର୍ଜ କରୁଛନ୍ତି, ତେବେ ଆପଣଙ୍କ ଡାଟା ଚୋରି ହୋଇପାରେ। ତେଣୁ ଏବେ ବଜାରରେ ୟୁଏସ୍ବି ଡାଟା ବ୍ଲକର୍ସ ଆସିଛି, ଯାହାର ନାଁ ରହିଛି ୟୁଏସ୍ବି କଣ୍ଡୋମ। ମୋବାଇଲରେ ଥିବା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ୟୁଏସ୍ବି ମାଧ୍ୟମରେ ଚୋରି ହୋଇଥାଏ। ଡାଟା ଚୋରି ଉପରେ ଅଙ୍କୁଶ ଲଗାଇବା ପାଇଁ ବଜାରକୁ ୟୁଏସ୍ବି କଣ୍ଡୋମ ଆସିଛି। ୟୁଏସ୍ବି କଣ୍ଡୋମ ଏକ ଛୋଟ ୟୁଏସ୍ବି ଆଡପ୍ଟର ଭଳି ହୋଇଥାଏ, ଯାହାଦ୍ୱାରା ଇନପୁଟ୍ ଓ ଆଉଟପୁଟ୍ କାର୍ଯ୍ୟ ହୋଇଥାଏ। ଏହି ଆଡପ୍ଟର ମୋବାଇଲ ପାୱାର ସପ୍ଲାଏ କରିଥାଏ, ହେଲେ ଡାଟା ଏକ୍ସଚେଞ୍ଜ ବନ୍ଦ କରିଦେଇଥାଏ।